ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ମମିତା ମେହେରକୁ ନ୍ୟାୟ ଦାବିରେ ତାଳଚେର ପକ୍ଷରୁ ବିକ୍ଷୋଭ ଓ ଶୋଭାଯାତ୍ରା। ରାଜ୍ୟରେ ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣା ପ୍ରତିବାଦ କରି ଆଜି ତାଳଚେର ହାଟତୋଟାଠାରେ ବିଜେପି ଶୋଭାଯାତ୍ରା ସହ କୁଶପୁତ୍ତଳିକା ଦାହ ଓ ଓଡ଼ିଶା ସରକାରଙ୍କ ଘଣ୍ଟ ଘୋଡ଼େଇବା ନୀତିର ପ୍ରତିବାଦ କରି ମମିତାକୁ ନ୍ୟାୟ ଦାବିରେ ଆଜି ତାଳଚେର ମୁଖ୍ୟ ମାର୍କେଟଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ପ୍ରତାପ ଜେନା ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିବା ସହ ଏକ ବିକ୍ଷୋଭ ଶୋଭା କରିଥିଲେ। ମମିତା ମେହେର ଘଟଣାରେ ସିଧାସଳଖ ହାତ ଥିବା ଦିବ୍ୟଶଙ୍କରକୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଥିବା ଆଦି ଅଭିଯୋଗ ନେଇ ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଓ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ସହ ଗିରଫ ପ୍ରତିବାଦ କରିଥିଲେ। ତାଳଚେରରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।
ସମଗ୍ର ରାଜ୍ୟରେ ମମିତା ମେହେର ହତ୍ୟାକାଣ୍ଡରେ ଯେଉଁଭଳି ଭାବରେ ମମିତା ମେହେରକୁ, ଅଧ୍ୟାପିକା ମମିତା ମେହେରକୁ ଠିକ୍ ଠିକ୍ ଭାବରେ ହତ୍ୟା କରି ପୋଡ଼ି ଦିଆକରି ପୋତି ଦିଆଗଲା, ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି। ଏ ପରିପ୍ରେକ୍ଷୀରେ ଆଜି ତାଳଚେରରେ ଆମେ ଆନ୍ଦୋଳନ କରିଛୁ ଏବଂ ଏଥିରେ ଆମର ବିଜେପି ରାଜ୍ୟ ସମ୍ପାଦକ ମଧ୍ୟ ସାମିଲ ହୋଇଛନ୍ତି। ଆମେ ମୁଖ୍ୟମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର କୁଶପୁତ୍ତଳିକା ଦାହ କରୁଛୁ ଏବଂ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ଆନ୍ଦୋଳନ କରିବ। ଯେତେ ଦିନ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ଏ ମନ୍ତ୍ରିମଣ୍ଡଳରୁ ନବୀନ ପଟ୍ଟନାୟକ ବହିଷ୍କାର ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଭାବୁଛୁ ନ୍ୟାୟ ମିଳିବ ନାହିଁ, ମମିତା ମେହେରକୁ ନ୍ୟାୟ ମିଳିବ ନାହିଁ। ସେଥିପାଇଁ ତାଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ଆମେ ଦାବି କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ବାସନ୍ଦ କରିବ ଏବଂ ଏ ଆନ୍ଦୋଳନ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେଇଛନ୍ତି, ଏ ଆନ୍ଦୋଳନ ଧୀରେ ଧୀରେ ଆଗାମୀ ଦିନରେ ତୀବ୍ର ହେବା ପାଇଁ ଲାଗିବ।
ପ୍ରତିଦିନ 6-7 ଜଣ ମହିଳା ନିର୍ଯାତିତ ହେଉଛନ୍ତି, ଦୁଷ୍କର୍ମର ଶିକାର ହେଉଛନ୍ତି, ହତ୍ୟାର ଶିକାର ହେଉଛନ୍ତି ଏବଂ ଆଜି ଗତ 5 ବର୍ଷରେ 27,000 ଶିଶୁ ନିଖୋଜ। ବିଜୁ ଜନତା ଦଳ ଶାସନରେ ମା ଛୁଆ ଉଭୟ ବିପଦରେ ଅଛନ୍ତି। ମମିତା ମେହେର ହତ୍ୟାକାଣ୍ଡ ପରେ ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ଓଡ଼ିଆମାନେ ଏକଜୁଟ ହେଇକି ନ୍ୟାୟ ମାଗୁଛନ୍ତି। ସବୁ କଥାରେ ଆଇନ ତା ବାଟରେ ଯିବା କଥା କହୁଥିବା ମୁଖ୍ୟମନ୍ତ୍ରୀ ଆଜି ନୀରବ ଅଛନ୍ତି କ'ଣ ପାଇଁ? ଛୋଟ ଛୋଟ କଥାରେ ଅନେକ ମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳ ବିଦା ହେଇଛନ୍ତି, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ନୀରବ ନା ତାଙ୍କ ପାଖରେ ଖବର ପହଞ୍ଚୁନାହିଁ, ଜଣାପଡ଼ୁନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀ ଦାବି କରୁଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି। ଯେପର୍ଯ୍ୟନ୍ତ ସେ ଇସ୍ତଫା କିମ୍ବା ବହିଷ୍କୃତ ହୋଇନାହାନ୍ତି, ତଦନ୍ତ ଠିକ୍ ବାଟରେ ଚାଲିପାରିବ ନାହିଁ। ଆପଣ ଦେଖିଛନ୍ତି କିଭଳି ଭାବରେ ପୋଲିସ ବ୍ୟାରେକ୍ ଭିତରୁ ଯାହାକୁ ଗିରଫ କରାଯାଇଛି ଗୋବିନ୍ଦ ସାହୁକୁ ଡେଇଁକି ତାକୁ ଭଗେଇ ଦିଆଗଲା ଏବଂ ଆଖୁବାଡ଼ିର ଗପ କୁହାହେଉଛି। ପରୀ କେସ୍ରେ ଜାମୁକୋଳି ଗପ କୁହାହେଉଥିଲା, ଆଜି ଆଖୁବାଡ଼ି ଗପ କୁହାହେଉଛି। ଏ ଆଇନକୁ ରୁ ଖସାଇ ଦେବା ପାଇଁ, ତଦନ୍ତକୁ ବାଟବଣା କରିବା ପାଇଁ ରାଜ୍ୟ ସରକାର ଗୃହ ବିଭାଗ ପୋଲିସକୁ ନିୟୋଜିତ କରିଛି। ସାରା ରାଜ୍ୟରେ ଯେତେବେଳେ ଆନ୍ଦୋଳନ ହେଉଛି, ଆନ୍ଦୋଳନକୁ ଚପେଇ ଦେବା ପାଇଁ ପୋଲିସ ଲାଠିଚାର୍ଜ କରୁଛି, ନାଲି ଆଖି ଦେଖାଉଛି। ଭାରତୀୟ ଜନତା ପାର୍ଟି ପୋଲିସର ଲାଠିଚାର୍ଜ ଏବଂ ନାଲି ଆଖି ଆଗରେ ଦବିଯିବ ନାହିଁ, ଲଢ଼େଇକୁ ଆହୁରି ଶାଣିତ କରିବ। ଆଜି ମୁଖ୍ୟମନ୍ତ୍ରୀ ଦମ୍ଭ ଦେଖାଇବା ପାଇଁ କଳାହାଣ୍ଡି ଯାଇଛନ୍ତି। ରାଜ୍ୟରେ ଆଜି ସାମାଜିକ ବାସନ୍ଦ ମୁଖ୍ୟମନ୍ତ୍ରୀ କରାହେଇଛି, କାରଣ ଏଭଳି ଏକ ସମ୍ବେଦନହୀନ ବ୍ୟକ୍ତି ମୁଖ୍ୟମନ୍ତ୍ରୀ, ହୃଦୟବିହୀନ ମୁଖ୍ୟମନ୍ତ୍ରୀକୁ ଯେପର୍ଯ୍ୟନ୍ତ ସେ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରୁନାହାନ୍ତି, ତାଙ୍କୁ ଆମେ ବାସନ୍ଦ କରିବୁ। ଓଡ଼ିଶାର ଯେଉଁ ଜାଗାକୁ ଯିବେ ପ୍ରତିବାଦ କରାଯିବ ଏବଂ ଆଜି ସେ ପ୍ରତିବାଦ ଆରମ୍ଭ ହୋଇଛି। ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରିନାହାନ୍ତି, ଆଇନ ମନ୍ତ୍ରୀ ଯିଏ କ୍ରାଇମ୍ କରୁଛନ୍ତି ତାଙ୍କୁ ମଧ୍ୟ ସୁରକ୍ଷା ଦେଉଛନ୍ତି, ତା ବିରୁଦ୍ଧରେ ଓଡ଼ିଶାବାସୀ ଆଜି ଆନ୍ଦୋଳନରେ ଠିଆ ହେଇଛନ୍ତି। ଏବଂ ବିଶେଷ ଭାବରେ ପୋଲିସକୁ ଯେଉଁ ବ୍ୟବହାର କରାଯାଉଛି, ପୋଲିସ ଉପରେ ଯେଉଁ ବିଶ୍ୱସନୀୟତାର ପ୍ରଶ୍ନ ଉଠୁଛି, ତାହାକୁ ମଧ୍ୟ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ତେଣୁ ଆଜି ଆମେ ତାଳଚେରରେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କଲୁ ଏବଂ ଆଗାମୀ ଦିନରେ ମିଳିବା ପର୍ଯ୍ୟନ୍ତ ନ୍ୟାୟ ସେତେବେଳେ ମିଳିବ, ଆଇନ ସେତେବେଳେ ଠିକ୍ କାମ କରିବ ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କ ପଦରୁ ବହିଷ୍କାର ହେବେ। କାରଣ ତାଙ୍କରି ପାଇଁ ଆଇନ ବାଟବଣା ହେଉଛି। ସିଏ ଯେତେବେଳେ ପୋଲିସର ମୁଖିଆ ଅଛନ୍ତି, ପୋଲିସ କି ତଦନ୍ତ କରିବ? ଗୃହମନ୍ତ୍ରୀ ଡିଜି ସାଲ୍ୟୁଟ୍ କରନ୍ତି ଗୃହମନ୍ତ୍ରୀଙ୍କୁ, ଡିଜି କ'ଣ ପ୍ରଶ୍ନ ପଚାରିବ କଥା। କିନ୍ତୁ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଆମକୁ ଲୋକ ଭୋଟ ଦେଉଛନ୍ତି, ଆଉ ମୋର ମନ୍ତ୍ରୀମାନେ ଯାହା ବି ଭୁଲ କରିବେ, ଧର୍ଷଣ କରିବେ, ତାର ପ୍ରତିବାଦ କରୁଛନ୍ତି, ବିରୋଧ କରୁଛନ୍ତି।